ବାପୁଜି ସହଯୋଗ ଅନୁଷ୍ଠାନ ପକ୍ଷରୁ ଗଣମାଧ୍ୟମ ଜରିଆରେ ପୁରୀ ଜିଲ୍ଲା ପ୍ରଶାସନଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଅନୁଷ୍ଠାନ ତରଫରୁ ଦାବି କରାଯାଇଛି ଯେ ନିର୍ବାଣୀ ଆଖଡ଼ା ମଠରେ ମଠ ମହନ୍ତ ଦେବାଶିଷ ଦାସ କିପରି ଭାବରେ ଗ୍ରାଣ୍ଡ ଜିଓ ହୋଟେଲ ଓ ଆଙ୍ଗନ ଉତ୍ସବ ମଣ୍ଡପ ଚାଳନା କରୁଛନ୍ତି, ସେଥିପାଇଁ ଜିଲ୍ଲା ପ୍ରଶାସନ ତଦନ୍ତ କରି ଯଥୋଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ଏହା ସହିତ ମଠ ସମ୍ପତ୍ତିକୁ ପ୍ରଶାସନ ହସ୍ତକ୍ଷେପ କରି ଜନକଲ୍ୟାଣ ଉଦ୍ଦେଶ୍ୟରେ ବ୍ୟବହାର କରିବାକୁ ଓ ସମସ୍ତ ବ୍ୟବସାୟୀଙ୍କ ପାଇଁ ଦୋକାନ ଘର ନିର୍ମାଣ କରାଯାଉ ବୋଲି ଦାବି ହୋଇଛି। ଅନୁଷ୍ଠାନ ଆହୁରି ଅଭିଯୋଗ କରିଛି ଯେ ମଠ ମହନ୍ତ ଦେବାଶିଷ ଦାସ ବିଭିନ୍ନ ଅପରାଧିକ ମାମଲାରେ ଜଡ଼ିତ ଥିବାରୁ ତାଙ୍କ ବିରୋଧରେ ଶୀଘ୍ର କାର୍ଯ୍ୟାନୁଷ୍ଠାନ ନେବାକୁ ପ୍ରଶାସନକୁ ଦାବି କରାଯାଇଛି। ଏହି ଅବସରରେ ସଭାପତି ପ୍ରମୋଦ କୁମାର ଜେନା, କାର୍ଯ୍ୟକାରୀ ସଭାପତି ସମିନା ସ୍ୱାଇଁ, ମନୋଜ କୁମାର ମଣ୍ଡଳ, ରାକେଶ ରୋଶନ ଦାସ, ବନ୍ଦନା ବେହେରା, ନିରଞ୍ଜନ ମଙ୍ଗରାଜ, ସମ୍ପାଦିକା ବନିତା ଦୀକ୍ଷିତ, କେଦାର ବେହେରା ଓ ଉପସଭାପତି ସ୍ୱର୍ଣ୍ଣଲତା ବିଷୋୟୀ ସହ ଅନ୍ୟାନ୍ୟ ସଦସ୍ୟମାନେ ଉପସ୍ଥିତ ଥିଲେ। ପୁରୀରୁ ମନୋଜ କୁମାର ବୟାରସିଂଙ୍କ ରିପୋର୍ଟ, ଜିଲ୍ଲା ଖବର।